ସାର୍, ଆମର ଯେଉଁ 29 ନମ୍ବର ୱାର୍ଡ଼ ଜୀବନ ବାବୁ, ସିଏ ତାଙ୍କର କ'ଣ ଦୋଷ କରୁଛି? ସେ ବାରମ୍ବାର ତାଙ୍କ ସାଙ୍ଗରେ ଲାଗୁଛନ୍ତି। ଥରେ ଅଫିସକି I ପଚାରୁଛନ୍ତି, ତାଙ୍କୁ ଜେଲ କଲେ, ଆଉ ଥରେ ବିନା କେସରେ ଜେଲ କଲେ। ସିଏ ଆମେ ଭୋଟ ଦେଇଥିଲୁ କ'ଣ ଏଇ ଜେଲ ଯିବା ପାଇଁ ନା ଆମ ଗରିବ ଲୋକକୁ ଖାଇବାକୁ ପିଇବାକୁ ଦେବା ପାଇଁ ଦେଇଥିଲୁ? କ'ଣ ପାଇଁ ଦେଇଥିଲୁ ଭୋଟଟା 5 ବର୍ଷ ପାଇଁକା? ଯେ ଆମେ ଭଲ ଲୋକ ବାଛିକିରି ଦେଇଛୁ ଯେ ଏଇ ଲୋକ କ'ଣ ଆମକୁ କରୁଛୁ।
ଅଭିଯୋଗ ରହୁଛି ସେ ଡେପୁଟି କମିଶନରଙ୍କୁ ମାଡ଼ ମାରିଲେ।
ଡେପୁଟି କମିଶନକୁ ନିଜେ ମୁଁ ୱାର୍ଡ଼ ମେମ୍ବର 29 ନମ୍ବର ୱାର୍ଡ଼ ମାରିନି, ତାର ପବ୍ଲିକ ଲୋକ ମାରିଛନ୍ତି। ତାର ପ୍ରମାଣ ଆମକୁ ଦରକାର ଯେ ଜୀବନ ଠିଆ ହେଇକିରି ବାଡ଼େଇଛି କି, ତା ପ୍ରମାଣଟା ମୋତେ ଦରକାର। ଆଉ ବିନା ଦୋଷରେ ଯଦି ତମେ କହିଦେବ ଯେ ଜେଲ ଥାନା ଦେଖେଇଦେବ, ସେ କ'ଣ କରିବ ଗୋଟେ ପିଲା? ତମେ ସିଏ ଭୋଟ ପାଇଲାଠୁ ତମେ ତା ସାଥିରେ ଲାଗିଛ, ସିଏ ଗରିବ ଲୋକକୁ ସାହାଯ୍ୟ କରିବ କ'ଣ? ସିଏ ତ ଏଇ ମତରେ ଚାଲିଲା।
କାଇଁ ମେୟର ତା ପଛରେ ଲାଗିବେ ଯେ ଆପଣ କହୁଛନ୍ତି?
ବେଲେ 5 ବର୍ଷ ହେଲା ସିଏ ଖାଇ ଜାଣିଥିଲେ, ମାନେ ତାଙ୍କର ଏଇ ତାଟିଆ କାମୁଡ଼ୁଛନ୍ତି ଆଉ ପାଉନାହାନ୍ତି। ସିଏ ଯାହାକୁ ଠିଆ କରିଥିଲେ ଆମେ ତାକୁ ଭୋଟ ଦେଲୁନି, କିନ୍ତୁ ଆମେ ପବ୍ଲିକ ଆମକୁ ଭଲ ଲୋକ ବାଛିକିରି ଭୋଟଟା ଦେଇଛୁ ଯେ ଗରିବ ଲୋକକୁ ସିଏ ସାହାଯ୍ୟ କରିବେ। ସିଏ ଆମର କ'ଣ ନ କରୁଛନ୍ତି? ରୋଡ଼ ଘାଟ ଭଲ ମନ୍ଦ ରାତି ଅଧରେ
ତାକୁ କ'ଣ ମେୟର ପଠେଇଲେ? ତାକୁ ତ ପୋଲିସ ଇନଭେଷ୍ଟିଗେସନ କରି ପଠେଇଲା ନା।
ପୋଲିସ କାହିଁ ପଠେଇବ? ପୋଲିସ କାହିଁ ପଠାଅ? ପୋଲିସ ମାନେ ଆଜିକାଲି ପରା ନାଚ ଖାଇକି କାମକୁ ବୁଲି ପଡ଼ିବେ ସାଙ୍ଗେ ସାଙ୍ଗେ। ପୋଲିସ ମୋତେ ଦେଖଉଛୁ ଝିଅ? ପୋଲିସ ମୁଁ କେତେ ପୋଲିସ ଦେଖୁଛି ଏମିତି।
ଆଉ ଯଦି ସେ ବାଡ଼େଇ ନାହାନ୍ତି, ତାହେଲେ ତାଙ୍କ ନାଁରେ
ସିଏ କେମିତି ବାଡ଼େଇଲେ? ତାଙ୍କ ହାତରେ ଦେଖିଛନ୍ତି କି ବାଡ଼େଇବାର? ତାଙ୍କ ହାତ ଉଠେଇଛନ୍ତି କି ସିଏ? ତମେ ଯଦି କୁଆଡ଼ୁ ଗୋଟେ ପ୍ଲାନ୍ କରିକିରି ପବ୍ଲିକ ଲୋକ ପୁରେଇକି ତାକୁ ବଦନାମୀ କରିବା ପାଇଁ ଚେଷ୍ଟା କରିବ, ସିଏ କ'ଣ କରିବ ଗୋଟେ ପିଲା? କୁହ ମୋତେ।